ଭାରତର ପଦକ୍ଷେପକୁ ଅନ୍ୟାନ୍ୟ ରାଷ୍ଟ୍ର ନିଶ୍ଚିତ ରୂପରେ
କୌଣସି ରାଷ୍ଟ୍ର ଏପର୍ଯ୍ୟନ୍ତ ରେକଗ୍ନାଇଜ କରିନି କି ସମର୍ଥନ କରିନି। ସମସ୍ତେ ମର୍ମାହତ। ସେ ଯାହା ହଉ, ଗତକାଲି ଯେଉଁ ଏୟାର ଇଣ୍ଡିଆର 241 ଜଣଙ୍କୁ ବସେଇ ପ୍ଲେନ୍ ଛାଡ଼ିଛି, 7 ମିନିଟ୍ ପରେ ବିସ୍ଫୋରଣ ହେଇଛି। 241 ଜଣ ଥିଲେ, ମରିଛନ୍ତି। ସେଥିରେ ଗୋଟିଏ ବଞ୍ଚି ଯାଇଛି, ଗୋଟେ ବିହାରର ଲୋକଟିଏ ବଞ୍ଚି ଯାଇଛି ଏବଂ ବଞ୍ଚିଥିବା ବ୍ୟକ୍ତିର ନାମ ହେଉଛି ବିଶ୍ୱାସ କୁମାର ରମେଶ, ବିହାରର। ସେଥିରେ ମରିଛନ୍ତି ପର୍ତ୍ତୁଗାଲର 7 ଜଣ, ଭାରତୀୟ 179 ଜଣ, 69 ଜଣ, ବ୍ରିଟିଶର 52 ଜଣ, କାନାଡ଼ାର ଜଣେ ଏବଂ ପିଜି ଛାତ୍ର ଡକ୍ଟର ଯେଉଁ ବିଲ୍ଡିଂ ଉପରେ ପଡ଼ିଲା, ହଷ୍ଟେଲ ଉପରେ, ସେମାନେ ଖାଇବାକୁ ଯାଉଥିଲେ, 5 ଜଣ ମରିଛନ୍ତି। ଗୋଟେ ନର୍ସ ମରିଛି, 60 ଜଣ ଆହତ ହୋଇଛନ୍ତି। ସେଥିରେ 2 ଜଣ ପାଇଲଟ ଥିଲେ, ଷ୍ଟାଫ୍ ଥିଲେ 10 ଜଣ, କେହି ବଞ୍ଚି ନାହାନ୍ତି। କାଲି ଟାଟା ଘୋଷଣା କରିଛି ଇଚ୍ 1 କରୋଡ଼। ବଡ଼ କଥା ନୁହଁ। ଗୋଟେ ପରିବାର 5 ଜଣ ଯାକ ଚାଲିଗଲେ, ଆଉ କେହି ନାହାନ୍ତି। ଗୋଟେ ପରିବାର 3 ଜଣ ଚାଲିଗଲେ, କେହି ନାହାନ୍ତି। ଗୋଟେ ପରିବାରର 2 ଜଣ ଚାଲିଗଲେ, ସ୍ୱାମୀ ସ୍ତ୍ରୀ, କେହି ଆଉ ନାହାନ୍ତି। ସେମାନଙ୍କୁ ଦବ କିଏ? କାହିଁକି ଦୟାରେ ଦବ ତମେ କୋଟିଏ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କରୁଛି? ଭାରତ ସରକାର କ'ଣ ସାହାଯ୍ୟ କରିଛି? କି ସାହାଯ୍ୟ କରିଛି? ଆଜି ପ୍ରଧାନମନ୍ତ୍ରୀ ଯିବେ, କାଲି ଯାଇପାରିଲନି? କାଲି ଯାଇପାରିଲନି? ଏତେ ଲୋକ ମରିଗଲେ।
କାଲି ହୋମ୍ ମିନିଷ୍ଟର।
ତମେ ହାତରୁ ହୋମ୍ ମିନିଷ୍ଟର ଗଲେ କ'ଣ ହେଲା? ଏଠୁ ହୋମ୍ ମିନିଷ୍ଟର କ'ଣ କରିବ? ଇଏ ପ୍ରାଇମ୍ ମିନିଷ୍ଟର।
ମୋଦି ଭେଟିଛନ୍ତି ଯିଏ ବଞ୍ଚି ଯାଇଛନ୍ତି।
ସେ ଜଣକୁ ଯୋଉ ଜଣଟେ ବଞ୍ଚି, ତାକୁ ବି ଭେଟିଛନ୍ତି ଆଜି। କାଲି ସାଙ୍ଗେ ସାଙ୍ଗେ ଯାଇପାରିଲେନି? ସାଇକେଲରେ ଯାଉଥିଲେ କି ମୋଟର ସାଇକେଲ ଯାଉଥିଲେ, କାରରେ ଯାଉଥିଲେ, ତାଙ୍କ ହାତ ପଇସାରେ ଯାଉଥିଲେ? ଭାରତ ସରକାର ନେଇଥାନ୍ତା, ଇମିଡ଼ିଏଟ୍ ଯାଇ ପହଞ୍ଚିଥାନ୍ତ। ଯେଉଁ 60 ଜଣ ଇଞ୍ଜୋର୍ଡ ହେଇ ପଡ଼ିଛନ୍ତି, ସେ ଉତ୍ସାହିତ ହେଇଥାନ୍ତେ। ଯେଉଁ ଲୋକଟି ବଞ୍ଚି ଯାଇଛି ବିହାରର ରମେଶ, ସେ ଖୁସି ହେଇଯାଇଥାନ୍ତା। ତେଣୁ ଭାରତ ସରକାର ଗୋଟେ ଗୋଟେ ପରିବାରକୁ ମିନିମମ୍ 3 କୋଟି ଘୋଷଣା କରୁ। ଯିଏ ଜଣେ ମରିଛି ତାକୁ 3 କୋଟି ଘୋଷଣା କରୁ ଏବଂ ଟାଟା କୋଟିଏ ଦେଇଛି, ଇନ୍ସୁରାନ୍ସ ଯାହାର ଯାହା ଅଛି ତାକୁ ଦିଆଯାଉ। ସେ ପରିବାରଟା ଯିଏ ଥିବେ ହେଲେ ବଞ୍ଚିଯିବେ।
ଥରେ ସେ ପ୍ଲେନ୍ଟାକୁ ଆପଣ ପୁଅ ବହୁତ ଥର ଚଲେଇଛନ୍ତି ବୋଲି କହୁଛନ୍ତି।
100 ଥର ଉର୍ଦ୍ଧ୍ୱ ଯାଇଛି ଏବଂ ମୋ ପୁଅ କ୍ୟାପ୍ଟେନ୍ ଥିଲା। ଏଇ ପ୍ଲେନ୍ ନେଇକି ଯାଏ ଲଣ୍ଡନ, ଏଇ ଗୋଟାକୁ 100 ଥର ଉର୍ଦ୍ଧ୍ୱ ଯାଇଛି। ଏବଂ ଯେଉଁ ପାଇଲଟ 2 ଜଣ ଥିଲେ, ୱାର୍ଲଡର ବେଷ୍ଟ ପାଇଲଟ ସେଥିରେ ଜଣେ ଥିଲା। ମୋ ପୁଅ ତା ପାଖେ ଟ୍ରେନିଂ ନେଇଥିଲା। ଏତେ ସୁନ୍ଦର ପାଇଲଟ, ୱେଲ୍ ବିହେଭ୍, ସେ ବି ଚାଲିଗଲା। ଆର ପାଇଲଟ ଚାଲିଗଲା। ଆଉ 10 ଜଣ କର୍ମଚାରୀ ଥିଲେ, ଏୟାର ହୋଷ୍ଟେଜ, ଅନ୍ୟାନ୍ୟ ସବୁ ସମସ୍ତେ ଚାଲିଗଲେ, ଆଉ କେହି ନାହାନ୍ତି। ଗୋଟିଏ ବିହାରର ରମେଶ, ଭଗବାନ ତାକୁ ବଞ୍ଚେଇ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମିନିମମ୍ 3 କୋଟି ଲେଖା କ୍ଷତିପୂରଣ ଦେବା ଉଚିତ, ତାହେଲେ ଭଲ ହେବ।